ସେଠି ଆକାଉଣ୍ଟ ଖୋଲିପାରିବେ ନାହିଁ। ଅନ୍ୟ ସବୁ ବ୍ୟାଙ୍କରେ ଆମେ ଖାତା ଖୋଲିପାରିବା, ଅର୍ଥାତ୍ ଆମେ ଆକାଉଣ୍ଟ ଖୋଲିପାରିବା, ପଇସା ରଖିପାରିବା, ପଇସା ଉଠେଇପାରିବା। କିନ୍ତୁ ରିଜର୍ଭ ବ୍ୟାଙ୍କ ହେଉଛି ବ୍ୟାଙ୍କ ମାନଙ୍କର ବ୍ୟାଙ୍କ। କେବଳ ରିଜର୍ଭ ବ୍ୟାଙ୍କ ଅନ୍ୟ ବ୍ୟାଙ୍କକୁ ପଇସା ଦିଏ ଏବଂ ପଇସା ନିଏ। ମନେ ହେଲା? ବୁଝିପାରିଲ? ରିଜର୍ଭ ବ୍ୟାଙ୍କ ହେଉଛି ବ୍ୟାଙ୍କ ମାନଙ୍କର ବ୍ୟାଙ୍କ। ସିଏ କେବଳ ପଇସା ତିଆରି କରେ ଦେଶର। ତୁମ ଟଙ୍କାରେ ଦେଖିବ, ଲେଖା ହେଇଥିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖିଛ ପିଲେ? ଟଙ୍କା ଦେଖିଛ? କେତେ ଟଙ୍କା ଦେଖିଛ? 2 ଟଙ୍କିଆ, ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ, 400 ଟଙ୍କିଆ। ଆଚ୍ଛା ପିଲେ, ଆଜ୍ଞା କହିଲ ପିଲେ, ଗୋଟେ ପଇସାରେ କେତେଟା ଭାଷାରେ ଲେଖାଯାଇଥାଏ ବା ଗୋଟେ ଟଙ୍କାରେ କେତେଟା ଭାଷା ଲେଖାଯାଇଥାଏ? କେତେଟା ଭାଷା ଲେଖାଯାଏ? ଜମା ଟଙ୍କା ଦେଖିନଥିବ। ଆଜି ଟଙ୍କା ଯାଇ ଘରେ ଦେଖିବ, ଆଜି ଯାଇ ଟଙ୍କା ଦେଖିବ, ସେ ଟଙ୍କାରେ 13ଟି ଭାଷା ଲେଖାଯାଇଛି। ଧର 10 ଟଙ୍କା, 10 ରୁପିଆ, 10 ଟଙ୍କା, 10 ରୁପିଜ୍, ଏମିତି 13 ପ୍ରକାର ଲେଖା ହେଇଛି। ଦେଖିଛ? ସେଗୁଡ଼ା ଦେଖିନଥିବ। ସେ ଟଙ୍କା ଦେଖିବ, ଗୋଟେ ବଡ଼ ବାଘ ଅଛି, ଦେଖିଛ? ସେଇ ବାଘଟା ବମ୍ବେର ଯୋଉ 22 ମହଲା ଅଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଠି କୋଟି କୋଟି ଟଙ୍କା ପୁରା ଥାକ ହେଇକି, ଟ୍ରକ୍ ଟ୍ରକ୍ ଟଙ୍କା ସେଠି ପୁରା ଥାକ ହେଇକି ଅଛି। ଏଇ ଯୋଉ ବାଘଟା ତାର ଗେଟ୍ରେ ପୁରା ରଖା ହେଇଛି, ପୁରା ପିତ୍ତଳର ଗୋଟେ ବିରାଟ ଗେଟ୍ ହେଇଛି, ଯୋଉଠି ସେ ପୋଲ ଯାକ ହବ। ସେ ଯୋଉ ଗେଟ୍ଟା, ଏପଟେ ଗୋଟେ ବାଘ, ସେପଟେ ଗୋଟେ ବାଘ, 22 ମହଲା ବିଶିଷ୍ଟ ବମ୍ବେରେ ଅଛି ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କକୁ ଛାଡ଼ିଦେଲା ପରେ ଅନ୍ୟ ବ୍ୟାଙ୍କ ଗୁଡ଼ାକ ରହିଲା। ତୁମେ ଜାଣିଥିବ ପିଲେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆଉ କ'ଣଟା ଜାଣିଛ? ୟୁକୋ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ, ଏମିତି ଆମର 17ଟା ନ୍ୟାସନାଲାଇଜ ବ୍ୟାଙ୍କ। ଏ ଯୋଉ ବ୍ୟାଙ୍କ ଗୁଡ଼ା ସବୁ ଯାକ ପ୍ରାଇଭେଟ ବ୍ୟାଙ୍କ ଥିଲା, ଇନ୍ଦିରା ଗାନ୍ଧୀ ସେତେବେଳର ପ୍ରାଇମ୍ ମିନିଷ୍ଟର ଏ ସବୁ ଯାକ ବ୍ୟାଙ୍କକୁ, 17ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରିଦେଲା, ଅର୍ଥାତ୍ ସରକାରଙ୍କ ହାତକୁ ନେଇଗଲା। ସବୁ ଯାକ ବ୍ୟାଙ୍କ ହେଇଗଲା କ'ଣ? ସରକାରଙ୍କ ଦ୍ୱାରା ପରିଚାଳିତ। ବୁଝିପାରିଲ? ବୁଝିପାରିଲ? ତା ସହିତ ପିଲେ ଆମର ରହିଛି ପିଲେ ବ୍ୟାଙ୍କ ସୁବିଧା ଆମର କୋଉଠି ରହିଛି? ପୋଷ୍ଟ ଅଫିସରେ ମଧ୍ୟ ଅଛି। ଟଙ୍କା ରଖିବା, ଟଙ୍କା ଉଠେଇବା ସେଗୁଡ଼ା ମଧ୍ୟ ପୋଷ୍ଟ ଅଫିସରେ ସୁବିଧା ରହିଛି। ବୁଝିପାରିଲ? ବଡ଼ କ୍ଲାସ୍ ଗଲେ ରିଜର୍ଭ ବ୍ୟାଙ୍କ ବାବଦରେ ଏବଂ ଅନ୍ୟ ବ୍ୟାଙ୍କ ବାବଦରେ ପଢ଼ିବ, ସାଡ଼କୁ ଆମେ ଯିବାନି। କାଲି ଆମର କିଏ କହିବ କୁହ? ତମ ଭିତରୁ ପୁରା ସ୍ପଣ୍ଟାନିୟସଲି କୁହ, କାଲି କିଏ କହିବ? କାଲି ତୋ ନା କ'ଣ? ତୋ ନା କ'ଣ? ତୋ ନା କ'ଣ? ମୁଦାସିର କାଲି କହିବ। କାଲି ମୁଦାସିର କହିବ। ପୁରା ପାଟି ଚୁପ୍। ତୁ କାହିଁ ଅନ୍ୟ ନାଁ କହିଲୁ? ଯିଏ ଅନ୍ୟ ନାଁ କହିବ ସେ ହିଁ କହିବ। ମୁଦାସିର କାଲି କହିବ। କାଲି କୋଉ ବାବଦରେ କହିବ? ମୁଁ ତମକୁ କେତେ ଗୁଡ଼ା ଇମ୍ପୋର୍ଟାଣ୍ଟ କଥା କହୁଛି। କାଲି ଟ୍ରାଫିକ ନିୟମ ବାବଦରେ ମୁଦାସିର କାଲି ପ୍ରସ୍ତୁତ ହେଇକି ଆସିବ। ମନେ ହେଲା? ଟ୍ରାଫିକ ନିୟମ ବାବଦରେ କାଲି ମୁଦାସିର ପ୍ରସ୍ତୁତ ହେଇକି ଆସିବ। କେହି କହିବନି କେତେବେଳେ କାହା ବିରୁଦ୍ଧରେ। ପଟକିରା କହିଦେଲା ସେ କହିବ। ମୁଁ ତମକୁ ପଚାରୁଛି କିଏ କହିବ? ତମେ କହିବ, ମୁଁ କହିବି, କିଏ କହିବ? ସିଏ କହିବ। ତୁମେ କାହିଁ କହିବ? ମୁଦାସିର କାଲି ପ୍ରସ୍ତୁତ ହେଇକି ଆସିବ। ବୁଝିପାରିଲ? ମୁଁ ସମସ୍ତଙ୍କର ନଖ ଦେଖିଦେଇଛି। ଗୋଟିଏ ପିଲାର, ଦୁଇଟି ପିଲାର ନଖ ଅଛି, ଆଉ ସମସ୍ତ
ଲେମ୍ବୁ ଚିପୁଡ଼ିଲେ ପିତା ହେଲା। ସଂସ୍କୃତରେ ଆମେ କଣ କହିବା ଶୁଣ। ଅତି ପରିଚୟାତ୍ ଅବଜ୍ଞା ସନ୍ତତ୍ ଗମନାତ୍ ଅନାଦରଃ ଭବତି। ମଳये ଭିଲ୍ଲି ପୁରନ୍ଧ୍ରୀ ଚନ୍ଦନ ତରୁ ନିନ୍ଦନಂ। ଇଆଡ଼େ ଶୁଣ, ଅତି ପରିଚୟରୁ ଗୌରବ ନଷ୍ଟ ହୁଏ। ସନ୍ତତ ଗମନାତ୍ ଅନାଦର ଭବତି। ସନ୍ତତ ମାନେ ବାରମ୍ବାର ଗମନ କଲେ ଅନାଦର ଜାତ। ମନେକର ତୋର ଜଣେ ତୋ ମାମୁଁ ଘରକୁ 6 ମାସରେ 3 ମାସରେ ଯାଉ ଥରେ, ତୁ ଡେଲି ଯିବୁ ମାମୁଁ ଘରକୁ। ମାମୁଁ ଘର 6 ମାସ ଗଲେ ମାଇଁ ମନ କେଡ଼େ ଖୁସି, ହଁ, କ୍ଷୀର ଭାତ ଗୋଳେଇ ଖୋଇଦେବ, କେତେ ଗେଲ କରିବ। କିନ୍ତୁ ତୁମେ ଡେଲି ଯିବ, ତାଠୁ ମାଇଁ ରହିଯା ବାସନ କହିବ ନା ନାଇଁ? ତେଣୁ କୌଣସି କଥାକୁ ଆମେ କ'ଣ ବାରମ୍ବାର କରିବା ନାହିଁ। ତାର ଗୋଟେ ଏକ୍ଜାମ୍ପଲ କ'ଣ ନା, ମଳये ଭିଲ୍ଲି ପୁରନ୍ଧ୍ରୀ ଚନ୍ଦନ ତରୁ ନିନ୍ଦନ। ମଳୟ ମାନେ ବସନ୍ତ ଋତୁରେ, ପୁରନ୍ଧ୍ରୀ କହିଲେ ଶବର ସ୍ତ୍ରୀ। ସେ କ'ଣ?
ଅତି ପରିଚୟରୁ ଗର୍ବ ହେଲା। ଅତିର ଆଉ ଗୋଟେ କଣ? ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳି ବଧ, ଅତି ସର୍ବତ୍ର ବଳି। ଅତି ଦର୍ପେ ହତା ଲଙ୍କା। ରାବଣ କେତେ ଗର୍ବ କଲା। ରାବଣ ଯୋଉ ଲଙ୍କା ପୁରା ମହିଳା, ଅତି ମାନେ ଚ କୌରବା, କୌରବ ମାନେ ମାନ ଦେଖେଇଲେ, ଗର୍ବ ଦେଖେଇଲେ, ଅହଙ୍କାର ଦେଖେଇଲେ, କଣ କଲେ? ତାଙ୍କ ମୁଣ୍ଡ ଲୋପ କଲା। ହେଲା। ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳି ବଧ। ଗୋଟେ ବଳି ରାଜା ଥିଲେ, ସେ କହିଲେ ମୁଁ ଭାରି ଦାନୀ। ଦିଦି କହୁଥିଲେ ଗପ ମୁଁ ଶୁଣିଲି। ସେଠୁ ଠାକୁର ତାଙ୍କୁ ଖୋଜିବାକୁ ଗଲେ। ଏଇ କଣ କଲେ? ପୁରା ବାମନ ବେଶ ହେଇକିରି ଛତା ଧରି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ଯାଉ ଯାଇ ପହଞ୍ଚିଗଲେ ରାଜାଙ୍କ ଦରବାରରେ। ରାଜା କହିଲେ, ଇଏ ଆଜ୍ଞା ବ୍ରାହ୍ମଣ ମହାଶୟ, ଆସନ୍ତୁ। ନା ଆଜ୍ଞା, ମୋର କିଛି ଗରିବ ଲୋକ, କିଛି ଦାନ ଦେବେ। ରାଜା କହିଲେ, କଣ ମାଗୁଛ ମାଗୁନ। ନା ନା ନା, ସେମିତି ନେବେନି, ଆପଣ ପାଣି ପୁରା ସତ୍ୟ କରନ୍ତୁ, ମୁଁ ଯାହା ମାଗିବି ସେୟା ଦେଇଦେବେ। ଇଏ ଗୋଟେ କଥା, ବ୍ରାହ୍ମଣ ମାଗିବା ପାଇଁ କଣ ମାଗିବ? ଦିଗଣ୍ଡୁ ଜମି ମାଗିବ କି ଗୋଟେ କଣ ମାଗିଦେବ ଆଉ। ହେଲା। ରାଜା ସେଠୁ ପାଣି ଟେକିଲେ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ଯାହା ମାଗୁଛ। କହିଲେ, ଆଜ୍ଞା ମୋର 3 ପାଦେ ଜମା ଜମି ଦରକାର। କେତେ ପାଦେ? 3 ପାଦେ। ସେଠୁ ରାଜା ହସିଲେ, କହିଲେ, ହଇବ ବ୍ରାହ୍ମଣ ମହାଶୟ, ମୁଁ ଭାବିଥିଲି ବୋଧେ ମୋ ରାଜ୍ୟଟା ଆପଣ ମାଗିନେବେ କି ମୋ ମୁଣ୍ଡ ମାଗିନେବେ, ଆପଣ ଜମା 3 ପାଦେ ଜମି ମାଗୁଛନ୍ତି। ସେ କଣ କରିବେ? ପୁରା ସେଠୁ ଗୋଟାଏ ପାଦ ପକେଇଲେ, ପୁରା ସ୍ୱର୍ଗ ଗୋଟାଏ ପାଦରେ କଭର। ଆଉ ଗୋଟେ ପାଦ ପକେଇଲେ ମର୍ତ୍ତ୍ୟ କଭର। କହିଲେ, ମହାରାଜ, ଆଉ ପାଦେ ଦିଅନ୍ତୁ। ନା, ପାଦ କାହିଁ, ପାଦ ସାଙ୍ଗେ ସାଙ୍ଗେ।